ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସିଏଚ୍ ଟିକରପଡା ସମବାୟ ସମିତିରେ ହୋଇଛି ମହାଦୁର୍ନୀତି। ସୂଚନାଯୋଗ୍ୟ କି ଚଳିତ ବର୍ଷ ଚାଷୀମାନଙ୍କର ଧାନ କ୍ରୟ ନିମନ୍ତେ ସମସ୍ତ ଚାଷୀ ପଞ୍ଜୀକରଣ କରିଥିଲେ, କିନ୍ତୁ ଏହା ବିପରୀତ ହୋଇଥିଲା। ଚାଷୀମାନଙ୍କଠାରୁ ଧାନ କ୍ରୟ ନ କରି ବେପାରୀ ଏବଂ ନିଜ ଲୋକମାନଙ୍କ ନାମରେ ବହୁତ ଧାନ କରାଯାଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଗୋଟିଏ ଘରର ଚାରିଜଣଙ୍କ ନାମରେ ଧାନ କ୍ରୟ କରିଥିବା ଅଭିଯୋଗ ହୋଇଛି ଏବଂ ରାଧାକୃଷ୍ଣ ମହାପ୍ରଭୁଙ୍କର ଧାନ ଗ୍ରାମ ମୁଖିଆଙ୍କ ନାମରେ ଯାଉଥିଲା, ଏବେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଅନ୍ୟ ଜଣଙ୍କ ନାମରେ ଗ୍ରାମ ମୁଖିଆ ନ ଜାଣି କିପରି ସୋସାଇଟିରେ ଅନ୍ୟ ଲୋକଙ୍କର ନାମରେ ଧାନ କ୍ରୟ କରାଗଲା, ତାହା ଅଭିଯୋଗ ହୋଇଛି। ବର୍ତ୍ତମାନ ଟୋକନ ଆସିଥିବା ଚାଷୀମାନଙ୍କର ଧାନ ବର୍ତ୍ତମାନ ସୁଦ୍ଧା ବହୁ ଚାଷୀ ବିକ୍ରି କରିନପାରିଥିବା ଅଭିଯୋଗ ହୋଇଛି। ତା ସାଙ୍ଗକୁ ଚାଷୀଙ୍କଠାରୁ ଟୋକେନ୍ ଯୋଗାଇ ଦେବା ପାଇଁ ସୋସାଇଟି ସେକ୍ରେଟାରୀ 100 ଟଙ୍କା ଲେଖାଏଁ ନେଇଥିବା ଅଭିଯୋଗ ହୋଇଛି। ଏପରି ଚାଷୀମାନଙ୍କୁ କୁଠାରଘାତ କରିଥିବା ଅଫିସରଙ୍କ ବିରୋଧରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିମନ୍ତେ ଚାଷୀମାନେ ଅଭିଯୋଗ ଆଣିଛନ୍ତି। କିନ୍ତୁ ଉପରିସ୍ଥ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ସମ୍ପୃକ୍ତ ସୋସାଇଟି ସେକ୍ରେଟାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଛି ଏବଂ ସେ ବହିଷ୍କାର ହୋଇଥିବା ପ୍ରକାଶ କରିଛନ୍ତି। କିନ୍ତୁ ସମ୍ପୃକ୍ତ ଅଧିକାରୀ ଚନ୍ଦ୍ର ସାହୁଙ୍କୁ ଦଣ୍ଡବିଧାନ ନେଇ ଚାଷୀମାନେ ଜିଦ୍ ଧରିଥିବା ଦେଖିବାକୁ ମିଳିଛି।
କ'ଣ ପାଇଁ ଗହଳି ଗଲେ, ଏଠି ଯୋଉ ଦିଟା ଚାକିରି କରୁଛନ୍ତି ଚନ୍ଦ୍ରଧର ସାହୁ, ଦିଲୀପ ସାହୁ, କାହିଁକି ଯୋଉ ଠକେଇ ମଟି କରୁଛନ୍ତି ବୋଲି ସବୁ ଲୋକ ରୁଣ୍ଡ ହେଇକି ତାଙ୍କର ଇଏ କରାହଉଛି। ଆଉ କ'ଣ ସତ ନା କି ମିଛ ବୋଲି?
ବେକାର ଧାନ ଯାଉଛି, କ'ଣ କହିବୁ? ଯାହା ଛାଡ଼ୁଛନ୍ତି ତାର 200 କୁଇଣ୍ଟାଲ ଆଉ 500 କୁଇଣ୍ଟାଲ ଛାଡ଼ିକିରି ଆମର ଚାଷୀମାନଙ୍କର ଧାନ ଆଉ 5ରେ ଟୋକେନ ଆଇକିରି ଆଉ ତାପରେ ଜାନୁଆରୀ ଫେବୃଆରୀ 5ରେ ଆଇକିରି ଯା ଆଉ ମାର୍ଚ୍ଚ 5 ତାରିଖ ପଲା ଗଲେ ଆମର ଯିବାକୁ ନାହିଁ।
ଆପଣ ପାଖରୁ ପଇସା କେତେ ନେଇଛନ୍ତି ଟୋକେନ୍ ପାଇଁ?
ନାଇଁ, ଆମ ପାଖରେ ଟୋକେନ ପାଇଁ ପଇସା ନାହିଁ। ଯୋଉଟା ମିଛ କଥା କହିଲେ ସେଇଟା ଭଲ ହବନି।
ଆଚ୍ଛା, ଧନ୍ୟବାଦ।
ଆଉ ଆଗେ ଅଣ୍ଡା ଚିକେନ ପକୋଡ଼ା କରିକି ଜଣେ ଆଣିକି ଦଉଥିବାର, ଆମେ ଖାଇକିରି ସାଇଜ ଉପରେ ତାଙ୍କ ଟୋକେନରେ ପଇସା ଧାନ ଛାଡ଼ୁଥିବା ଅଫିସ ଭିତରେ। ମୁଁ ଦେଖିଛି ଅଫିସ ଭିତରେ, କାରଣ ମୁଁ ଯା ଯିଏ ଦେଇ ତା ଆଗରେ ମୁଁ କହିବି, ସେ ତ ମୋତେ ମୁକ୍ତି ହଂସାରେ କହିଲା।
ହେଲେ ଆପଣଙ୍କର ଟୋକେନ୍ ଧାନ ଯାଇନି?
ନା, ଆପଣ ମୋ ଧାନ ଯାଇନି ଆଜ୍ଞା।
ହେଲେ ଅବଜେକ୍ସନ୍ କରିବାକୁ ବର୍ତ୍ତମାନ ଆସିଛନ୍ତି?
ଆଁ?
ଅବଜେକ୍ସନ୍ କରିବା ପାଇଁ ଆସିଛନ୍ତି ଆପଣ?
ଅବଜେକ୍ସନ ଆମେ ତ ଆଗରୁ ଅବଜେକ୍ସନ କରୁଛୁ। ଆମର ଧାନ ଯାଇନି 5ରେ, ଫେବୃଆରୀ 5ରେ ଯାଇଛି ଆଉ ଟୋକେନ ମିଳିକିରି ମାର୍ଚ୍ଚ 5 ସରିକିରି ଏଠି 12 13 ହେଇଗଲାଣି, ଆମର ଯିବାକୁ ନାହିଁ।
ଧନ୍ୟବାଦ।
ଆଉ କ'ଣ କରିବୁ?
ଧାନ ଦେଇଛି ତ ସେ ବିଷୟରେ କହିବାକୁ ଚାହୁଁଛି।
ଧାନର ପଇସା ପାଇନାହାନ୍ତି?
ନାଇଁ, ମୁଁ ତ ସବୁ ତ 19 କୁଇଣ୍ଟାଲ ପାଇଛି। ଆଉ ମୁଁ ଦେଇଥିଲି 5 ଏକର ଜମି, ଆଉ ମୋତେ ମାତ୍ର 19 କୁଇଣ୍ଟାଲ ଧାନ ଇଏ ଟୋକେନ୍ ମିଳିଛି।
କ'ଣ କହିବା ପାଇଁ ଚାହୁଁଛନ୍ତି?
ଆଉ ବାକି ଇଏ ଜମିର ପରିମାଣ କୁଆଡ଼େ ଗଲା?
କ'ଣ କହିବା ପାଇଁ ଚାହୁଁଛନ୍ତି ପ୍ରଶାସନକୁ ଏବଂ ସରକାରୀ
ମୁଁ ଉପଯୁକ୍ତ ଇଏ କ'ଣ ପରିମାଣ, ଜମିର ପରିମାଣର ମଣ୍ଡିକି ଇଏ ପାଇବା ପାଇଁ ଚାହୁଁଛି।
ଏବେ ତ ସରକାରଙ୍କର ଟାର୍ଗେଟ ପୂର୍ଣ୍ଣ ହୋଇଗଲା, ବର୍ତ୍ତମାନ କ'ଣ କରିବା ପାଇଁ ଚାହୁଁଛନ୍ତି? ସେ ଧାନ କିପରି ଆପଣ ଗଚ୍ଛିତ ରଖିବା ପାଇଁ ଚାହୁଁଛନ୍ତି?
ବର୍ତ୍ତମାନ ମୁଁ ତ ଗୋଦାମରେ ମୋର ଅଛି ଧାନ ବର୍ତ୍ତମାନ।
ଆପଣ ସରକାରଙ୍କର ତ ଟାର୍ଗେଟ ପୂର୍ଣ୍ଣ ହୋଇଗଲା ବୋଲି କହୁଛନ୍ତି, କ'ଣ କହିବା ପାଇଁ ଚାହୁଁଛନ୍ତି ସରକାର?
ଟାର୍ଗେଟ ମାନେ 19 କୁଇଣ୍ଟାଲ ନେଇକିରି ମୁଁ ବର୍ତ୍ତମାନ ଟାର୍ଗେଟ ପୂର୍ଣ୍ଣ ହେଇଗଲା।
କ'ଣ କହିବା ପାଇଁ ଚାହୁଁଛନ୍ତି?
ଆଗକୁ କେମିତି ବଢ଼ିବ ସେମିତି ଦେଖିବାକୁ ଚାହୁଁଛି।
ଚୌଧୁରୀ ଟିକରପଡ଼ା ସମବାୟ ସମିତିର ଯେଉଁ ଜାଲ ଦସ୍ତଖତ କରି ବହୁ ଚାଷୀଙ୍କର ଛଦ୍ମ ଚାଷୀ ଦେଖେଇକିରି ଧାନ କିଣାବିକାରେ ଅନିୟମିତତା କରିଛନ୍ତି। ବହୁ ଚାଷୀ ସେମାନେ ମିଲ୍ରେ ଧାନ ଦେଇଛନ୍ତି, କିନ୍ତୁ ତାଙ୍କର ଟୋକେନ୍ ଲାପ୍ସ କରିକିରି ନୂଆ ଚାଷୀ ଦର୍ଶେଇକିରି ବିଭିନ୍ନ ଲୋକଙ୍କର ଜାଲ ଦସ୍ତଖତ କରି ପ୍ରାୟ 28-30ର ଚାଷୀଙ୍କର ନାଁରେ ଧାନ ପାସ୍ କରିଛନ୍ତି, ଯାହାଦ୍ୱାରା ଲୋକଙ୍କର ପ୍ରବଳ ଅସନ୍ତୋଷ। ଚାଷୀମାନେ ବର୍ତ୍ତମାନ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରୁଛନ୍ତି। ତେଣୁ ଆମେ ଉପରିସ୍ଥ ଅଫିସରଙ୍କୁ, ଜିଲ୍ଲାପାଳ, ଉପଜିଲ୍ଲାପାଳ ତଥା ବିଭାଗୀୟ ଡିଆର୍, ଏଆର୍ସିଏସ୍ଙ୍କୁ ଆମେ ଜଣାଇଥିଲୁ। ଚାଷୀମାନେ ଯାଇ ସେମାନେ ଆଜି ଆସି ତଦନ୍ତ କରିଛନ୍ତି। ତଦନ୍ତର ଫଳାଫଳ ଯାହା ହେବ ଜିଲ୍ଲାପାଳ ଦର୍ଶାଇବେ।
ଆଚ୍ଛା, ଲୋକମାନଙ୍କୁ ଯଦି ଏହାର ଉପଯୁକ୍ତ ନ୍ୟାୟ ନ ମିଳେ, ଆପଣ ଆଗାମୀ ପନ୍ଥା କ'ଣ ରଖିଛନ୍ତି?
ଆମେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେଇ ଆସିଛୁ। ବର୍ତ୍ତମାନ ଆମେ ଦେଖୁଛୁ 7 ଦିନ ସମୟ ଦିଆଯାଇଥିଲା, 7 ଦିନ ଭିତରେ ତାଙ୍କେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଯଦି ଗ୍ରହଣ ନ କରନ୍ତି, ଆମେ ଏଇ ଟିକରପଡ଼ା ସମବାୟ ସମିତି ଆଗରେ ଚାଷୀମାନଙ୍କ ଧାରଣାରେ ବସିବୁ। ଏହା ତହସିଲଦାରଙ୍କୁ ମଧ୍ୟ ଆମେ ବିଡ଼ିଓ, ତହସିଲଦାର, ସ୍ଥାନୀୟ ଆଡମିନିଷ୍ଟ୍ରେଟର ହିସାବରେ ଆମେ କହିଛୁ। ତେଣୁ ତାଙ୍କ ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଦେଖାଯାଉ ତାପରେ କ'ଣ ହେବ, ତାପରେ କାର୍ଯ୍ୟାନୁଷ୍ଠାନ ନେବୁ।
ଆପଣଙ୍କ ପାଖରୁ ଧାନ ଟୋକେନ୍ ପାଇଁ କେତେ ଟଙ୍କା କିଏ ନେଇଛନ୍ତି?
100 ଟଙ୍କା ଆଜ୍ଞା।
କିଏ ନେଇଛନ୍ତି?
ଆମର ଯିଏ ଦି ଜଣ ଅଛନ୍ତି, ଚନ୍ଦ୍ର ଦୀପ ଥିଲେ, ନେଇଛନ୍ତି।
100 ଟଙ୍କା ନେଇଛନ୍ତି। ଆପଣଙ୍କର ଧାନ ଯାଇନି?
ନାଇଁ।
ହଁ, ହେଲେ ଆପଣ ଆଜି ଆପ୍ଲିକେସନ୍ କରିବା ପାଇଁ ଆସିଛନ୍ତି?
ହଁ।
ପାତ୍ରପୁର ବିପିନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।